ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ। ଦର୍ଶକ ବନ୍ଧୁ, ଯାହା ମାଳିକାରେ ଲେଖାଯାଇଛି ତାହା ଆମେ କହୁଛୁ। କିଛି ଲୋକ ଏହାକୁ ଭ୍ରାନ୍ତି ଧାରଣା ଏବଂ ବିଭ୍ରାନ୍ତିକର କହୁଛନ୍ତି। ମହାପୁରୁଷମାନେ ଲେଖିଛନ୍ତି, ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଛାଡ଼ ବାଡ଼ ଧରି ଯିଏ ସେ ରହିବେ, କୂଳକୁ ବିହନ ସେଇ। ଉତ୍ତରେ ସାଜିବ ମାନେ ଆଜିକାଲିକା ପିଲାମାନେ ଏମିତି ଜନ୍ମ ହେବେ ଦର୍ଶକ ବନ୍ଧୁ, ପଟାପଟ ମୁହଁରେ ଉତ୍ତର ଦେବେ, ଯେଉଁ କଥାକୁ ଆପଣ ଶୁଣିନଥିବେ ତାହା ଶୁଣିବେ। ଦକ୍ଷିଣେ ଗାଜିବ, ବିନା ସରକାରୀ ବିନା ବେସରକାରୀ କାମରେ, ବିନା ଲାଞ୍ଚରେ କିଛି ହେବନି, ବିନା ଦକ୍ଷିଣାରେ କିଛି ହେବନି। ପୂର୍ବେ ନ ରହିବେ କେହି, ପୂର୍ବରୁ ଯେଉଁ ପୁରାଣ ଶାସ୍ତ୍ର ଥିଲା ତାହା କେବେ ବି ରହିବ ନାହିଁ। ଆହୁରି କ'ଣ ମହାପୁରୁଷ କହିଛନ୍ତି? କହିଲେ, ଗଦମ ଔଷଧି କରିବନି କାମ, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବୁ ଅଳପ ଦିନରେ ପୃଥିବୀ ପ୍ରଳୟ ଯୋଗ। ଆଗକୁ ଗଦମ ଔଷଧି କିଛି କାମ କରିବନି, ମାଡ଼ି ଆସିବଟି ରୋଗ, ସେବେଳେ ଜାଣିବୁ ଅଳ୍ପ ଦିନରେ ପୃଥିବୀ ପ୍ରଳୟ ଯୋଗ, ସେବେଳେ ପୃଥିବୀ ପ୍ରଳୟ ହେବ। ଆହୁରି କ'ଣ ଲେଖିଥିଲେ? କହିଲେ, ବଜାର ବଢ଼ିବ, ଟ୍ରାଫିକ୍ ବଢ଼ିବ, ବଢ଼ିବ ଡାକ୍ତରଖାନା, ରୋଗ ବଢ଼ୁଥିବ, ଔଷଧ ବଢ଼ିବ, ବୈଦ ହୋଇବ ବଣା। ଗଦମ ଔଷଧି, ଆଗକୁ ବଜାର ବଢ଼ିବ, ଟ୍ରାଫିକ୍ ବଢ଼ିବ, ଆଉ ଡାକ୍ତରଖାନା ମଧ୍ୟ ବଢ଼ିବ, ସେଇ ଅନୁସାରେ ରୋଗ ମଧ୍ୟ ବଢ଼ିବ, ଆଉ ବୈଦ ମଧ୍ୟ ଭିନ୍ନ ଭିନ୍ନ ରୋଗକୁ ଦେଖି ଛାନିଆ ହେଉଥିବ। ଦର୍ଶକ ବନ୍ଧୁ, ଯଦି ଭିଡ଼ିଓଟି ଭଲ ଲାଗିବ ଲାଇକ୍ କରିବେ, ସେୟାର କରିବେ। କୌଣସି ଭୟଭୀତ କରିବା ପାଇଁ ଆମେ ଆପଣଙ୍କୁ କହୁନୁ, ଯାହା ଲେଖା ଥିଲା ତାହା ଆପଣଙ୍କୁ କହିଲୁ।